ଆପଣଙ୍କୁ ସ୍ୱାଗତ କରୁଛି ମୁଦିତ। ଆହୁରି ଲମ୍ବା ଚାଲିବ ଆମେରିକା ଆଉ ଇରାନ ଭିତରେ ଯୁଦ୍ଧ। ଏ ଯୁଦ୍ଧ ଏତିକିରେ ସରୁନି। ଏ ଖବର ବୁଲେଟିନକୁ ଆରମ୍ଭ କରିବା। ଆହୁରି ଜଳିବ ମଧ୍ୟପ୍ରାଚ୍ୟ, ଆହୁରି ଅଶାନ୍ତ ଆଡ଼କୁ ଯିବ, ଅନେକ ବିଭୀଷିକା ଆହୁରି ଦେଖିବାକୁ ମିଳିପାରେ। ଏବେ ଏବେ ଯୁଦ୍ଧ ସରିବାର ବା ଥମିବାର ନାଁ ଧରୁନାହିଁ। କିଛି ଏଭଳି ସନ୍ଦେଶ ବର୍ତ୍ତମାନ ମଧ୍ୟପ୍ରାଚ୍ୟରୁ ଆସୁଛି। ଯୁଦ୍ଧ ଲମ୍ବା ଚାଲିବା ପାଇଁ ଏବେ ଉଭୟ ପକ୍ଷ ପ୍ରସ୍ତୁତ ହେଉଛନ୍ତି ନିଜକୁ। ଏବେ ଯୁଦ୍ଧ ଯେହେତୁ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ, ଯେହେତୁ ଗୋଟିଏ ପକ୍ଷ ଆକ୍ରମଣ କରିବ, ଅନ୍ୟ ପକ୍ଷ ମଧ୍ୟ ପ୍ରତି ଆକ୍ରମଣ କରିବା ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଇରାନର ଶକ୍ତି ଆକଳନ କରିବାରେ ଆମେରିକା ଭୁଲ କରିଦେଇଥିଲା କି, ଯେଉଁଥିପାଇଁ ଏ ଯୁଦ୍ଧ ଲମ୍ବା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ବୋଲି କୁହାଯାଉଛି? କାରଣ ଖାମନେଇଙ୍କର ହତ୍ୟା ପରେ ବି ଏବେ ଇରାନ ନଇଁବା ମୁଡରେ ନାହିଁ। ଇରାନ ମଧ୍ୟ ପ୍ରତି ଆକ୍ରମଣ କରୁଛି, ଇରାନ ମଧ୍ୟ ଘାତକ ହମଲା ଜାରି ରଖିଛି। ତେବେ ଆମେରିକାର ଯେଉଁ ମିତ୍ର ଦେଶମାନେ ଅଛନ୍ତି, ସେଠି ଇରାନ ଆଟାକ୍ କରିବ ବୋଲି କେବେ ଆମେରିକା ଆକଳନ କରିନଥିଲା କି? କାରଣ ଏବେ ଇରାନ ଉପରେ ଯେଉଁ ଆଟାକ୍ ଆମେରିକା କଲା, ତାପରେ ଆମେରିକାର ଏଇ ମିତ୍ର ଦେଶଗୁଡ଼ିକରେ ଥିବା ଆମେରିକାର ଏୟାର ବେସ୍ ଗୁଡ଼ିକୁ ପ୍ରଥମେ ଟାର୍ଗେଟ କରିଥିଲା ଇରାନ। ଏବେ ସେଇ ଦେଶଗୁଡ଼ିକ ଉପରେ ଆଟାକ୍ କରୁଛି ଇରାନ, ଯେଉଁଠି ଆମେରିକାର ଶକ୍ତି ଅଛି, ଆମେରିକାର ମିତ୍ରତା ଅଛି, ଆମେରିକାର ଏୟାର ବେସ୍ ଅଛି। ତେଣୁ ଏଭଳି ଏକ ସନ୍ଦେଶ କାହିଁକି ଆସୁଛି, କାହିଁକି କୁହାଯାଉଛି କି ଏ ଯୁଦ୍ଧ ଆହୁରି ଅଧିକ ସମୟ ଚାଲିପାରେ? ଇଏ ହେଉଛି ତାର ସବୁ ପ୍ରମୁଖ କାରଣ। ଯୁଦ୍ଧ 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଚାଲିବା ନେଇ ସେପଟେ ଟ୍ରମ୍ପ ମଧ୍ୟ କହିଲେଣି। ଜୋରଦାର ସମରାଭ୍ୟାସ କଲାଣି ଆମେରିକା ସେନା। ୟୁଏସ୍ର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ, ଯାହାକି ଆମେରିକାର ଶକ୍ତିଶାଳୀ ଏୟାରକ୍ରାଫ୍ଟ କ୍ୟାରିୟର, ସେ ମଧ୍ୟ ପୁରା ପ୍ରସ୍ତୁତ ହେଲାଣି। ସେଠି ମଧ୍ୟ ଏୟାରକ୍ରାଫ୍ଟ ଗୁଡ଼ିକ, ଯୁଦ୍ଧ ବିମାନ ଗୁଡ଼ିକ ପଇଁତରା ମାରୁଛନ୍ତି। ସେମାନେ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିବା କୁହାଯାଉଛି। ତେଣୁ ଯୁଦ୍ଧ ଆଗକୁ ଆହୁରି ଘାତକ ହେବ। ମଧ୍ୟପ୍ରାଚ୍ୟରେ ଆହୁରି ଯୁଦ୍ଧର ଘନଘଟା ଜାରି ରହିବ। ମିସାଇଲ ମାଡ଼ ହେବ, ରକେଟ ମାଡ଼ ହେବ, ଅନେକ କିଛି କ୍ଷୟକ୍ଷତିର ଆଗକୁ ଆହୁରି ସମ୍ଭାବନା ବା ଆଶଙ୍କା ରହିଥିବା କୁହାଯାଉଛି। ଗୋଟିଏ ପଟେ ଇରାନ ଚୁପ୍ ବସିବାର ନାହିଁ ବା ଇରାନ କେବେ ବି ଏ ଘାତକ ଆକ୍ରମଣ ପରେ ଯେଉଁ କ୍ଷତି ଇରାନର ହେଇଛି, ତାପରେ ଇରାନ କେବେ ବି ମୁଣ୍ଡ ନୁଆଉ ନାହିଁ। ତେଣୁ ରକ୍ତମୁଖା ଇରାନ ଏବେ ଆଟାକ୍ ଜାରି ରଖିଛି। ଆମେରିକା ସେପଟେ କହିଲାଣି, ଡୋନାଲ୍ଡ ଟ୍ରମ୍ପ କହିଲେଣି କି ଲମ୍ବା ସମୟ ପର୍ଯ୍ୟନ୍ତ ଯିବ ଏବଂ ଯେଉଁ କାମକୁ ସେ ଭାବିଥିଲେ ଗୋଟେ ସପ୍ତାହ 2 ସପ୍ତାହ ଲାଗିବ, ତାହା ମାତ୍ର କେଇ ଘଣ୍ଟା ଭିତରେ ହେଇଗଲା। ଅର୍ଥାତ୍ ଖାମନେଇଙ୍କୁ ନିପାତ କରିବା ପାଇଁ ଯେଉଁ ଟାର୍ଗେଟ ଆମେରିକା ଇସ୍ରାଏଲର ସେନା କରିଥିଲେ, ତାହା ଅଳ୍ପ କେଇ ମୁହୂର୍ତ୍ତରେ ହାସଲ କରିନେଇଥିଲା ସେନା। ତେଣୁ ଏବେ ଇଏ ଯୁଦ୍ଧ ଆହୁରି ଲମ୍ବା ହେବ ବୋଲି କୁହାଯାଉଛି, କାରଣ ଇରାନ ମଧ୍ୟ ପାଲଟା ଆକ୍ରମଣ କରୁଛି। ସେପଟେ ଆଲୋଚନାର ପ୍ରଶ୍ନ ଉଠୁନି, କାରଣ ଡୋନାଲ୍ଡ ଟ୍ରମ୍ପ କହିଲେ କି ଯେଉଁ ଆଲୋଚନାରେ ବା ଆଲୋଚନାରେ ସମାଧାନ ବାହାରିବ ବା ସମସ୍ୟାର କିଛି ଗୋଟେ ନିଷ୍କର୍ଷ ବାହାରିବ, କିନ୍ତୁ ସେଥିରେ ଇରାନ ବର୍ତ୍ତମାନ ସହମତି ଦେଇନାହିଁ। ଯେଉଁ ଦାବି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କରୁଥିଲେ, ତାକୁ ଇରାନ ଖଣ୍ଡନ କରିଛି ଏବଂ ଇରାନ କହିଛି କି ପାଲଟା ଜବାବ ଦିଆଯିବ, ଆଲୋଚନା ଜରିଆରେ କିଛି ବି ସମାଧାନ ନାହିଁ ଏବଂ ଆକ୍ରମଣ ଆହୁରି ଘାତକ ଆଗକୁ ହେବ ବୋଲି ଇରାନ ସଂକେତ ଦେଇଦେଇଛି। ତେଣୁ ଏ ଯୁଦ୍ଧ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଯିବ ବୋଲି କୁହାଯାଉଛି। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି। ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯୁଦ୍ଧ ଆହୁରି ଲମ୍ବା ସମୟ ଚାଲିବ, ଏ ବିଷୟ ଉପରେ ଯେତେବେଳେ ଆଲୋଚନା କରାଯାଉଛି, କ'ଣ ଲାଗୁଛି ସାର୍ କି ଏ ଯୁଦ୍ଧ ଆହୁରି କେତେ ଦିନ ପର୍ଯ୍ୟନ୍ତ ଚାଲିପାରେ ଏବଂ ଇଏ ଲମ୍ବା ସମୟ ପଛରେ ଚାଲିବା ପଛର କ'ଣ ସବୁ କାରଣ ହେଇଥାଇପାରେ?
ଆପଣ ଦେଖନ୍ତୁ, ପ୍ରଥମରୁ ଆପଣ କହିଲେ ଯେ ଯୁଦ୍ଧ ଲମ୍ବା ସମୟ ଚାଲିବ। ଟ୍ରମ୍ପ ବର୍ତ୍ତମାନ କହୁଛନ୍ତି ଆହୁରି 4ରୁ 5 ସପ୍ତାହ ସମୟ ନେବ। ଇନଫ୍ୟାକ୍ଟ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଥିଲା, ସେତେବେଳେ ମଧ୍ୟ କୌଣସି କମେଣ୍ଟେଟର, ଭାଷ୍ୟକାର ହୁଅନ୍ତୁ ବା ଯୁଦ୍ଧ ବା ସାମରିକ ବ୍ୟାପାର ଉପରେ ବିଶେଷ ଯେଉଁମାନେ ଅନୁଭୂତି ସମ୍ପନ୍ନ ଏବଂ ଏହି ସମ୍ପର୍କରେ ବହୁତ ଦିନ ଧରି ସାମ୍ବାଦିକତା କରିଛନ୍ତି, ସେମାନଙ୍କ ତରଫରୁ ମଧ୍ୟ କେହି ବି କହିନଥିଲେ ଯୁଦ୍ଧ କେତେ ସମୟ ପର୍ଯ୍ୟନ୍ତ ଲାଗିବ। ତେଣୁ ବର୍ତ୍ତମାନ ଅବସ୍ଥାରେ କେତେ ଜଣ କହୁଛନ୍ତି ଯେ ଆମେରିକାର ଏକ୍ସପେକ୍ଟେସନଠୁ ବର୍ତ୍ତମାନ ଏଇଟା ଅଧିକା ଲମ୍ବା ଲାଗିବ। ମାନେ ମୁଁ ବୁଝିପାରୁନି ଆମର ବିଶ୍ଳେଷକ ମାନେ କୋଉ ଭଳିଆ ଷ୍ଟାଣ୍ଡ ନେଉଛନ୍ତି, ଯେତେବେଳେ କେହି ହେଲେ କହିନଥିଲେ କେତେ ଦିନ ଏଇ ଯୁଦ୍ଧ ଲାଗିବ। ତେଣୁ ବର୍ତ୍ତମାନ କହିବାର ଉଦ୍ଦେଶ୍ୟ କଣ ଯେ ଏଇ ଯୁଦ୍ଧ ଲମ୍ବା ଲାଗିବ? କାରଣ କୌଣସି ମତେ ଆମେରିକା ତରଫରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନଥିଲା ଯେ ଆମେ ଏଇଟା ମାସେ ଭିତରେ ସାରିବୁ କି 7 ଦିନ ଭିତରେ ସାରିବୁ କି 45 ଦିନ ଭିତରେ ସାରିବୁ। ବର୍ତ୍ତମାନ ଟ୍ରମ୍ପ କହୁଛନ୍ତି ପ୍ରଥମ ଥର ପାଇଁ ଯୁଦ୍ଧର ଦ୍ୱିତୀୟ ଦିନରେ ଯେ ଆମକୁ ଆଉ 4ରୁ 5 ସପ୍ତାହ ସମୟ ଲାଗିପାରେ।
ତେଣୁ ବର୍ତ୍ତମାନ କାଲି ମୁଁ କେତେକ ମୁଖ୍ୟ ଭାରତର ପ୍ରମୁଖ ଚ୍ୟାନେଲ ଦେଖୁଥିଲି, ସେଠି ଅନେକ ମୋ ଠାରୁ ଯଥେଷ୍ଟ ଅଧିକ ଅନୁଭବୀ ଭାଷ୍ୟକାର ମାନେ ଥିଲେ, କମେଣ୍ଟେଟର ଥିଲେ, ଯେଉଁମାନେ କହିଲେ କି ବର୍ତ୍ତମାନ ଆମେରିକା ଚକିତ ହେଇଗଲା ଯେ ଇରାନ ଏଭଳି ଆକ୍ରମଣ କରିବ। ତେଣୁ ଟ୍ରମ୍ପଙ୍କର ସବୁତକ କଳ୍ପନା ଜଳ୍ପନା ବର୍ତ୍ତମାନ ଅଙ୍କ କଷା ବିଗିଡ଼ି ଯାଇଛି ଏବଂ ସେ ଯାହା ଭାବୁଥିଲେ ତାଠାରୁ ଅଧିକା। ମାନେ ମୋର କହିବାର କଥା, ଏଇ ଭାଷ୍ୟକାର ମାନେ କେବେ ହେଲେ କହିନଥିଲେ ଯେ କେତେ ଦିନ ଭିତରେ ଏଇ ଯୁଦ୍ଧ ସରିବ। ତେଣୁ ବର୍ତ୍ତମାନ 3 ଦିନ ଯୁଦ୍ଧ ପରେ ସେମାନେ କୋଉ ନିଷ୍କର୍ଷରୁ ବା କୋଉ ଅନୁଭୂତିରୁ କହୁଛନ୍ତି ଯେ ଏଇ ଯୁଦ୍ଧ ବର୍ତ୍ତମାନ ଆମେରିକାକୁ ସମ୍ପୂର୍ଣ୍ଣ ଭାବରେ ଚକିତ କରିଦେଇଛି? ତେବେ ଯାହା ବି ହଉଛି, ଏଇଟା ବର୍ତ୍ତମାନ ମୋର ନିଜର ବ୍ୟକ୍ତିଗତ ଭାଷା ମାନେ ମନ୍ତବ୍ୟ ଯେ ଯୁଦ୍ଧ କେତେ ଦିନ ଲାଗିବ ସେ ନେଇକରି ଆମେମାନେ କୌଣସି ନିର୍ଦ୍ଦିଷ୍ଟ ଦିନ ସ୍ଥିର କରିନଥିଲେ। ତେଣୁ ବର୍ତ୍ତମାନ ଆମେରିକାକୁ ଅଧିକା ସମୟ ଲାଗୁଛି ବୋଲି କହିବା ଗୋଟେ ନିରର୍ଥକ ହବ, କାରଣ ଆମ ପାଖରେ କୌଣସି ବେସ୍ ନଥିଲା। ବର୍ତ୍ତମାନ ମୁଖ୍ୟ ଜିନିଷ ଆଲୋଚନା କରିବା ଯେ ଇରାନ ବର୍ତ୍ତମାନ ଯୁଦ୍ଧ କରୁଛି ଏବଂ ଆପଣ ଯୋଉ କହୁଛନ୍ତି ଇରାନ ରକ୍ତମୁଖା ହେଇଛି, ଦେଖନ୍ତୁ, ଇରାନ ରକ୍ତମୁଖା is a very catchy word. ଏଇଟା କେବଳ ଚାଞ୍ଚଲ୍ୟକର ଭାବରେ ଲୋକଙ୍କୁ କହିବା ପାଇଁ ଆପଣଙ୍କୁ ଭଲ ଲାଗୁଥାଇପାରେ, କିନ୍ତୁ ଇରାନ ଏଇଭଳି ଭାବରେ ଯୁଦ୍ଧ କରିବ ବୋଲି ଥିଲା ଏବଂ ଇରାନ ଏଠି ଆତ୍ମଘାତୀ, ଇରାନ ଅର୍ଥାତ୍ ଗୋଟେ ସୁଇସାଇଡ୍ ୱେରେ ବର୍ତ୍ତମାନ ଇରାନ ଆଗକୁ ଯାଉଛି ନିଜକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିବା ପାଇଁ। ଇରାନ ଭଲ ଭାବରେ ଜାଣେ ଏବଂ ଏଇ ଆପଣଙ୍କ ଏଇ ଚ୍ୟାନେଲରେ ମୁଁ ବାରମ୍ବାର କହି ଆସିଛି ଯେ ଇରାନର ଯାହା କିଛି ଶକ୍ତି ଅଛି ତାହା ନିତାନ୍ତ ସୀମିତ ଏବଂ ଇସ୍ରାଏଲ ଏବଂ ଆମେରିକାର ମିଳିତ ଶକ୍ତି ଆଗରେ ତାହା କିଛି ନୁହେଁ। କିନ୍ତୁ ଇରାନ ପାଖରେ ରହିଛି ଡ୍ରୋନ୍ ଏବଂ ଇରାନ ପାଖରେ ରହିଛି କ୍ଷେପଣାସ୍ତ୍ର। ତେଣୁ ବର୍ତ୍ତମାନ ଇରାନ ତାହାକୁ ସମ୍ପୂର୍ଣ୍ଣ ଇନଡିସ୍କ୍ରିମିନେଟଲି ଅର୍ଥାତ୍ ଅନ୍ଧାଧୁନିଆ ଭାବରେ ପ୍ରତ୍ୟେକ ଜାଗାକୁ ପ୍ରୟୋଗ କରୁଛି। ଏପର୍ଯ୍ୟନ୍ତ ଆମେମାନେ ଇରାନ, ଇସ୍ରାଏଲ ହଉ କିମ୍ବା ଆମେରିକା ହଉ, ତାର କୌଣସି ସାମରିକ ଘାଟିକୁ ଆଘାତ କରିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଯାହା ବି ଖବର ପାଉଛେ, ଇରାନର ପ୍ରତ୍ୟେକ ମିସାଇଲ ହଉ କିମ୍ବା ପ୍ରତ୍ୟେକ ଡ୍ରୋନ୍ ହଉ, ସେମାନେ ବର୍ତ୍ତମାନ ଅନପ୍ରୋଟେକ୍ଟେଡ, ଅସୁରକ୍ଷିତ ଜାଗା, ଦୋହାରେ ହଉ, କାତାରରେ ହଉ, ବାହରିନରେ ହଉ, ସାଉଦି ଆରବରେ ହଉ, ଦୁବାଇରେ ହଉ ବା ଯେକୌଣସି ଜାଗାରେ ହଉନା କାହିଁକି, ଯୋଉ ଜାଗାରେ ପ୍ରୋଟେକ୍ସନ ନାହିଁ, କେବଳ ସେଇ ଜାଗାକୁ ହିଁ ଇରାନର କ୍ଷେପଣାସ୍ତ୍ର ବା ଇରାନର ଡ୍ରୋନ୍ ଯାଇପାରୁଛନ୍ତି। ଅନ୍ୟଥା ଇସ୍ରାଏଲ ଏବଂ ଆମେରିକାର ଯୋଉ ଏୟାର ଡିଫେନ୍ସ ନେଟୱାର୍କ, ତାହା ଇରାନର ସମସ୍ତ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରକୁ ସଫଳ ଭାବରେ ଆକାଶ ମାର୍ଗରେ ନ୍ୟୁଟ୍ରାଲାଇଜ କରିପାରୁଛି। ହଁ, ୟା ଆପଣ କହିପାରନ୍ତି ଯେ ଇସ୍ରାଏଲରେ କିଛିଟା କ୍ଷତିଗ୍ରସ୍ତ ହେଇଛି। ଇସ୍ରାଏଲର କେତେକ ସିନାଗଜରେ ଏବେ କାଲି ଆମେ ଖବର ଦେଖୁଥିଲୁ ଯେ ସେଠି ପ୍ରାୟ 35 ଜଣ ଖଣ୍ଡେ ବା 35 ବା 12 ଜଣ କୁହାଯାଉଛି, କିନ୍ତୁ 12ରୁ ଯଥେଷ୍ଟ ଅଧିକା ନିହତ ହୋଇଛନ୍ତି ସେଥିରୁ ଜଣାପଡୁଛି। ଇସ୍ରାଏଲ ଏଭଳି କେତେକ ଜାଗାରେ ଇରାନର କେତୋଟି କ୍ଷେପଣାସ୍ତ୍ର ତାର ସୁରକ୍ଷା ବଳୟକୁ ଭେଦ କରିକରି ସେଠାରେ କିଛିଟା ସିଭିଲିଆନକୁ ମାରିବାରେ ସଫଳ ହୋଇଛି। କିନ୍ତୁ ଇରାନ ପକ୍ଷରୁ ଯାହା ବି ବର୍ତ୍ତମାନ ଆକ୍ରମଣ କରାଯାଉଛି, ତାହା ତାର କେବଳ ଗୋଟେ ପ୍ରାଣମୂର୍ଚ୍ଛା ସଂଗ୍ରାମ ଏବଂ ଦୀପ ଜଳିବା ପୂର୍ବରୁ ଯେମିତି, ମାନେ ଲିଭିବା ପୂର୍ବରୁ ଯେମିତି ବହୁତ ଜୋର ଜଳିବାକୁ ଚେଷ୍ଟା କରିଥାଏ, ସେହିଭଳି ଇରାନ ବର୍ତ୍ତମାନ ତାର ସମସ୍ତ କ୍ଷେପଣାସ୍ତ୍ର ଏବଂ ଡ୍ରୋନକୁ ୟୁଜ କରୁଛି। ଆଉ ଆପଣ ଦେଖନ୍ତୁ, ମୁଁ କହିପାରିବିନି ହୁଏତ କେତେ ଦିନ, କିନ୍ତୁ କିଛି ଦିନ ଭିତରେ ଇରାନର ସମୁଦାୟ ଅସ୍ତ୍ର ସରିଯିବ, ଅର୍ଥାତ୍ ତାର ସବୁ କ୍ଷେପଣାସ୍ତ୍ର ଏବଂ ତାର ସମସ୍ତ ଡ୍ରୋନ୍ ଯେତେବେଳେ ସରିଯିବ,
କେତେ ସମୟ ଯାଇପାରେ ଏବଂ ଏ ଯୁଦ୍ଧ କେତେ ଲମ୍ବା ହେବ, ଆର ପ୍ରଭାବ ପୁରା ବିଶ୍ୱ ଉପରେ କ'ଣ ପଡ଼ିବ, ଏ ଦିଗକୁ ନେଇ ମଧ୍ୟ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଟିକେ ଆମକୁ ସହଯୋଗ କରି ରହିଥାନ୍ତୁ। ମୋ ସହିତ ପ୍ରଜ୍ଞା ମଧ୍ୟ ଯୋଡ଼ି ହେଉଛନ୍ତି, ଯେ ପ୍ରଜ୍ଞା ଏ ବାବଦରେ ଅଧିକ ସୂଚନା ଦେଇଛନ୍ତି କି କେମିତି ଏ ଯୁଦ୍ଧ ଆହୁରି ଲମ୍ବା ହେବାକୁ ଯାଉଛି, ଯେଉଁ ବିଷୟ ଉପରେ ଆଜି ଆମେ ଆଲୋଚନା କରୁଛନ୍ତି କି ଦିନେ ଦୁଇ ଦିନ ଭିତରେ ଯୁଦ୍ଧ ସରିବାର ନାହିଁ, ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଇରାନ ଆମେରିକାର ଏ ଯୁଦ୍ଧ ଚାଲିପାରେ। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା।
ମଧ୍ୟପ୍ରାଚ୍ୟର।